ସାଇରାମ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ। ସାଇରାମ ଫ୍ୟାମିଲି ବ୍ଲଗ୍ ସବୁଦିନ ବାବାଙ୍କୁ ଦର୍ଶନ କରିଥାନ୍ତୁ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କୁ ଦର୍ଶନ ହିଁ କରିବେ। ଆଉ ବାବାଙ୍କ ଦର୍ଶନରେ ଆପଣମାନଙ୍କ ସବୁ ମାନେ ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ରହିବ। ଆଉ ଯେକୌଣସି ପ୍ରୋବ୍ଲେମ୍ ଅଛି, ସବୁ ବାବା ଦୂର କରିଦେବେ। ଚାଲ ଯିବା, ବାବାଙ୍କୁ ଦେଖିବା, ଦର୍ଶନ କରିବା। ଚାଲ ଯିବା, ଏବେ ବାବାଙ୍କୁ ଟିକେ ଦର୍ଶନ କରିବା। କାହିଁକିନା ମୁଁ ତ ଏବେ ପୂଜା କରୁନି, ଅଶୌଚ ହେଇଯାଇଛି। ଆଉ ଦୀପାଲି ତ ଏବେ ପୂଜା କରୁଛି କଣ୍ଟିନ୍ୟୁ। ସଂକ୍ରାନ୍ତି ଦିନ ହିଁ ଆମର ହୋମ ହେବ। ଆଉ ପ୍ଲିଜ୍ ବାବାଙ୍କର ହୋମଟା ସବୁଦିନ ଆପଣମାନେ ସମସ୍ତେ ଦର୍ଶନ କରିବେ। ଆଉ ହୋମ ଦିନ ହିଁ ମୁଁ ଲାଇଭ୍ରେ ଆସିବି, ମାନେ ରବିବାର ଦିନ। ଆଉ ଚାଲ ଯିବା, ଏବେ ବାବାଙ୍କୁ ଟିକେ ଦର୍ଶନ କରିବା। ବାବାଙ୍କୁ ଦର୍ଶନ କରିସାରିଲା ପରେ ଯାଇକିରି କୌଣସି କଥା ହେବା। ଚାଲ ଯିବା, ପ୍ରଥମେ ବାବାଙ୍କୁ ଟିକେ ଦର୍ଶନ କରିଦେବା। ଓମ୍ ସାଇ ନମ ନମ, ଶ୍ରୀ ସାଇ ନମ ନମ, ଜୟ ଜୟ ସାଇ ନମ ନମ, ସଦ୍ଗୁରୁ ସାଇ ନମ ନମ। ହେ ପ୍ରଭୁ ଶିରିଡ଼ି ସନ୍ଥ ସାଇନାଥ, ହେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜବୀରା ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ବାବା, ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରଖ। ସଦା ସର୍ବଦା ସମସ୍ତଙ୍କ ଘର ହସ ଖୁସିରେ ଭରପୁର ହେଇକିରି ଥାଉ, ଏତିକି ମୁଁ ତୁମ ପାଖରେ ପ୍ରାର୍ଥନା କରେ। ସମସ୍ତେ ବାବାଙ୍କୁ ଦର୍ଶନ କରନ୍ତୁ। ବାବାଙ୍କ ଦର୍ଶନରେ ସମସ୍ତଙ୍କର ଘର ଯେକୌଣସି ପ୍ରୋବ୍ଲେମ୍ ଅଛି, ସବୁ ଦୂର ହେଇଯାଉ, ସୁଖ ସାଉଣ୍ଟିକିରି ଆସୁ। ବାବାକୁ ସବୁଦିନ ଏମିତି ଦେଖୁଥାଉ ଆଉ ସମସ୍ତେ ଖୁସିରେ ଥାଉ, ଭଲରେ ଥାଉ। ବାବାଙ୍କୁ ତ ଜାଣିଥିବେ ଆପଣମାନେ, ଆମର ତ ଅଶୌଚ ହେଇଯାଇଛି। ମୁଁ ଏବେ ପୂଜାବିଧି କରୁନି, କାହିଁକିନା ଏବେ ଆହୁରି ଲାଗିବ, 5 ଦିନ ବାକି ଅଛି। କାହିଁକିନା ସଂକ୍ରାନ୍ତି ଦିନ ଯାଉଛି ଆମର ଅଶୌଚ। ସଂକ୍ରାନ୍ତି ଦିନ ହିଁ ହୋମ ଆମ ଘରେ ହୁଏ। ଆପଣମାନେ ପ୍ଲିଜ୍ ହୋମ ଦିନ ଭିଡ଼ିଓଟି ନିହାତି ଭାବରେ ଦେଖିବେ। ଆଉ ହୋମ ଦିନ ହିଁ ମୁଁ ଲାଇଭ୍ରେ ଆସିବି। ରବିବାର ଦିନ ହେଉଛି ହୋମ, ସଂକ୍ରାନ୍ତି ହୋମ। ଏବେ ଗଲା ସଂକ୍ରାନ୍ତିରେ ହୋମ ବି ହୋଇନି, ଏବେ ହେବ। ଆଉ ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ହୋମଟିଏ ମୁଁ ଘରେ କରେ, କାହିଁକିନା ବାବାଙ୍କର ମଙ୍ଗଳ, ବାବାଙ୍କର ଭଲ ପାଇଁ ଆଉ ଆମର ପରିବାରର ମଙ୍ଗଳ ପାଇଁ ହୋମଟିଏ କରାହୁଏ। ସବୁ ସଂକ୍ରାନ୍ତିରେ ତ ହୋମ ହୁଏ। ଭିଡ଼ିଓ ତ ମୁଁ ଅପଲୋଡ଼ କରେ, ଆପଣମାନଙ୍କୁ ମୁଁ ଭିଡ଼ିଓରେ ନେଇ ଆସେ। ପ୍ଲିଜ୍, ବହୁତ ଖୁସି ଲାଗୁଛି। ସମସ୍ତଙ୍କ କମେଣ୍ଟରେ ଓମ୍ ସାଇରାମ ବୋଲି ଯେଉଁ ଲେଖୁଛନ୍ତି, ମୋତେ ବହୁତ ଭଲ ଲାଗୁଛି ଆଉ ଖୁସି ଲାଗୁଛି। ଆଉ ବାବାଙ୍କୁ ଏମିତି ସମସ୍ତେ ଭଲ ପାଆନ୍ତୁ, ବାବାଙ୍କୁ ଆପଣେଇ ନିଅନ୍ତୁ। ଦେଖିବେ, ଆପଣଙ୍କର ଘର ଯେକୌଣସି ପ୍ରୋବ୍ଲେମ୍ ଥାଏ, ସବୁ ଦୂର ହେଇଯିବ, ସୁଖ ସାଉଁଟିକିରି ଆଣିବ। ଶିରିଡ଼ି ସାଇନାଥ ହେଉଛନ୍ତି ବହୁତ ଦୟାଳୁ, ସେ ଦୟାବନ୍ତ, ସେ ଦୟା କରନ୍ତି। ଆପଣ ଯେକୌଣସି ଦୂରରେ ଥିଲେ ମଧ୍ୟ, ଦୂରରେ ଥାଇ ମଧ୍ୟ ବାବାଙ୍କୁ କହିଦିଅନ୍ତୁ। ଯାହା କିଛି ମନ ଭିତରେ ଅଛି ଆପଣଙ୍କର, ଖୋଲି ଖାଲିକିରି କହିଦିଅନ୍ତୁ। ସବୁ ସୁଖ, ମାନେ ସୁଖ ହିଁ ସୁଖ ଆପଣଙ୍କ ଘରକୁ ଆସିବ। ଯାହା କିଛି ଦୁଃଖ ଅଛି, ସବୁ ଦୂରେଇ ଯିବ। ବାବା ଯଦି ପାଖରେ ଥିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ବାବା ଯଦି ଆଗରେ ଅଛନ୍ତି, ଆପଣମାନେ ପଛରେ ଥିବେ। ବାବା ଯଦି ଆଗରେ, ଆଗକୁ ଆମେ ଡାକିବା, ଆମେ ତାଙ୍କ ପଛରେ ଯିବା, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ବି ଆସିବ ନାହିଁ। ଏମିତି ବାବାଙ୍କୁ ସବୁଦିନେ ଆପଣମାନେ ପ୍ଲିଜ୍ ବିଶ୍ୱାସ କରନ୍ତୁ। ବିଶ୍ୱାସ ହେଉଛି ବାବାଙ୍କର ମୂଳ ମନ୍ତ୍ର। ଆଉ ବିଶ୍ୱାସ ଥିଲେ ହିଁ ଆପଣଙ୍କର ଘରେ ଯାହା ଯାହା ନା ଯାହା କିଛି କୌଣସି ନା କୌଣସି ପ୍ରକାର ପ୍ରୋବ୍ଲେମ୍ ଥାଏ, ସବୁ ଦୂର ହେଇଯିବ। ଏମିତି ସବୁଦିନ ପରି ମୁଁ ଆଜି ମଧ୍ୟ ଟିକିଏ ନିଖିଏ ଯାହା କିଛି କହିଦିଏ ବାବାଙ୍କ ବିଷୟରେ। ଆଉ ମୁଁ ଯାହା କିଛି ଟିକିଏ ନିଖିଏ ଜାଣିଛି, ସବୁ କହିଦିଏ। ଆଉ ବାବା ହେଉଛନ୍ତି ମୋର ଜୀବନ, ବାବା ହେଉଛନ୍ତି ମୋର ପ୍ରାଣ, ବାବା ହେଉଛନ୍ତି ମୋର ସବୁକିଛି। ବାବାଙ୍କର ବିନା ଅନୁମତିରେ ମୋର କିଛି ବି ନାହିଁ। ବାବାଙ୍କ ବିନା କିଛି ମୋର ନାହିଁ। ବାବାଙ୍କ ବିନା ମୁଁ ଅଧୁରା। ବାବା ଯଦି ନାହାନ୍ତି, ମୋର କିଛି ନାହିଁ। ସେଥିଯୋଗୁରୁ ମୁଁ ବାବାଙ୍କୁ ପାଇକିରି ବହୁତ ଖୁସିରେ ଅଛି। ମୋ ପରିବାର ମାନେ ବହୁତ ଖୁସିରେ ଅଛନ୍ତି। ଆଉ ମୁଁ ମଧ୍ୟ, ମୋର ପିଲାମାନେ ବହୁତ ଭଲ। ଏଇ ବାବାଙ୍କର ଆଶୀର୍ବାଦରୁ ମୋ ସ୍ୱାମୀ ମଧ୍ୟ ବହୁତ ଭଲ। ଚାଲ, ଏମିତି ସବୁଦିନ ମୁଁ ବାବାଙ୍କ ବିଷୟରେ ସବୁ କିଛି କହୁଛି। ଆଉ ଏମିତି ବାବାଙ୍କୁ ସବୁଦିନ ଦର୍ଶନ କରନ୍ତୁ। ଆଉ ଭିଡ଼ିଓରେ ଓମ୍ ସାଇରାମ ବୋଲି ପଦରେ ନିହାତି ଭାବରେ ଲେଖିଦିଅନ୍ତୁ। ଦର୍ଶନ କଲେ। ଆଉ ଦେଖନ୍ତୁ କେମିତି ମେଘୁଆ ମେଘୁଆ କରିକିରି ରଖିଛି ପାଗଟା। ବର୍ଷା ବି ହେଉଛି। ଆମର ବହୁତ ସାରା କପଡ଼ା ପଡ଼ିଥିଲା ୱାସିଂରେ, ଆଉ ଇଏ ବି ଶୁଖୁନି। କ'ଣ କରିବା, ଏମିତି ଚାଲିଛି। ସେଟା ମସିନ୍ରେ ଶୁଖେଇ ଦେଲୁନି ଦୀପାଲି? ଲୁଗାଟା ଶୁଖେଇ ଦେଲେ ଶୁଖିଯାଏ, ପବନ ବାଜି ଯାଇଥିଲେ। ଦେଖନ୍ତୁ, ବହୁତ ସାରା କପଡ଼ା ମଧ୍ୟ ଧୁଆ ହେଇଯାଇଛି ସବୁ। ଆଉ ଇଆଡ଼େ ଟୋଟାଲ୍ ଖରା ବି ହେଉନି। କାଲି ମସିନ୍ରେ ପୁରା ଶୁଖେଇ ଦେଇଥିଲି, ବର୍ଷା ହେଇଗଲା। ବର୍ଷା ହେଲା ପରେ ପୁଣି ସବୁ ଯାକ ଆଉ ଥରେ ତିନ୍ତିଗଲା। ବର୍ଷା ଅଳ୍ପ ଅଳ୍ପ ପକାଉଛି। ପିଜୁଳି ମଧ୍ୟ ପାଚିକିରି ପୁରା ରହିଛି। ବହୁତ ବଡ଼ ବଡ଼ ପିଜୁଳି ହେଇକି ରହିଛି, ପାଚି ଯାଇଛି, ପୁରା ଏକଦମ ପାଚି ଯାଇଛି। କୋଉଠି ଶୁଖଉବୁ? ମସିନ୍ରେ ଶୁଖେଇ ଦେ ପକେଇକିରି ସବୁ। ହଁ, ଶୁଖେଇ ଦେ। ମସିନ୍ରେ ଶୁଖେଇ ଦେଲେ କପଡ଼ାଟା ଟିକେ ପବନ ବାଜିଗଲେ ଟିକେ ଭଲ ଲାଗିବ। ବାବାକୁ ତ ଆପଣ।
ଆପଣମାନେ ଦର୍ଶନ କଲେ ଆଉ ବାବାଙ୍କୁ ଦର୍ଶନ କରିକିରି ଆପଣମାନଙ୍କୁ ମନ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଏମିତି ବାବାଙ୍କୁ ସବୁଦିନ ଦର୍ଶନ କରିଥାନ୍ତୁ ଆଉ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଏବେ ତ ଦେଖୁଥିବେ, ପୂଜା ବିଧି କିଛି କାମ ମଧ୍ୟ ନଥାଉଛି, କାହିଁକିନା ମନ୍ଦିର ଫନ୍ଦିର ବି ଯାଏନି ମୁଁ। ଆଉ ସେଥିଯୋଗୁଁ ବହୁତ ବିରକ୍ତ ଲାଗୁଛି, ବିଜାରିଆ ବି ମଧ୍ୟ ଲାଗୁଛି। ଅଶୌଚ କେବେ ଯିବ, ତାପରେ ଯାଇକିରି ମୋତେ ଟିକେ ଭଲ ଲାଗିବ। ଅଶୌଚ ଯିବ ଆମର ଶନିବାର ଦିନ। ରବିବାର ଦିନଠୁ ପୁରା ଏକଦମ ପୂଜା ବିଧିରେ ପୁରା ଧ୍ୟାନ ଦେଇକିରି ଚାଲିବ। ମନ୍ଦିରକୁ ମଧ୍ୟ ଯିବି। ଆଉ ଟୋଟାଲ୍ ଭଲ ଲାଗୁନି, ମନ୍ଦିର ନଗଲେ ମୋତେ ଟୋଟାଲ୍ ବି ଭଲ ଲାଗେନି, ମନଟା କିଛି ବି ଭଲ ଲାଗୁନି। ଆଉ ଏମିତି ଚାଲିଛି ସୁଖ ଦୁଃଖରେ ସଂସାରଟିଏ ମୋର। ମୁଁ ଯାହା କିଛି ଘରେ ସୁଖ ଦୁଃଖ, ବାବାଙ୍କ ବିଷୟରେ ସବୁ କିଛି ଆପଣମାନଙ୍କୁ ମୁଁ ଭିଡ଼ିଓରେ ନେଇ ଆସୁଛି, ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରୁଛି। ଯଦି କିଛି ମୋର ଭୁଲ ଥାଏ, ପ୍ଲିଜ୍ କ୍ଷମା କରିଦେବେ। ଆଉ ଏମିତି ବାବାଙ୍କର ଭିଡ଼ିଓ ସବୁଦିନ ଦେଖିଥାନ୍ତୁ। ଘରର କିଛି ସୁଖ ଦୁଃଖ ମୁଁ ଆପଣମାନଙ୍କୁ ସେୟାର କରୁଛି, ତାହା ମଧ୍ୟ ଆପଣମାନେ ଜାଣନ୍ତୁ। ଆଉ ଏବେ ହେଲା ରୁଦ୍ର ତ ସ୍କୁଲ ଯାଇଛି। ଆମର ଏବେ ଖିଆପିଆ, ଦୀପାଲିର ମୋର ଖାଇବା ପିଇବା ସରିଗଲାଣି। ଆଜି ଆମର ରୋଷେଇଟା ହେଇଛି ମୁନିକା ଆଳୁ ଟମାଟୋ ତରକାରୀ ହେଇଛି, ଆଉ ଡାଲିଟେ ହେଇଛି, ଭାତଟେ ହେଇଛି, ତରକାରୀଟେ ହେଇଛି, ଏମିତି ହେଇଛି ସବୁ। ଖାଇବା ପିଇବା ମଧ୍ୟ ସରିଗଲାଣି। ଏବେ ଖାଲି ରେଷ୍ଟ ନେବାର ଅଛି। ରୁଦ୍ର ଆସିବ, ମାନେ 1:30 2ଟା ହେଇଯିବ ରୁଦ୍ର ଆସିଲା ବେଳକୁ। ରୁଦ୍ର ଆସିଲା ପରେ ସିଏ ଖାଇବ। ସିଏ ସକାଳୁ କିଛି ଖାଇକିରି ଯାଉନି। ଆଜି ଖାଲି ହର୍ଲିକ୍ସ ଟିକେ ପିଇ ଦେଇଛି, ହର୍ଲିକ୍ସ ଟିକେ ପିଇକିରି ହିଁ ପଳେଇଛି, ଆଉ କିଛି ଖାଇନି। ସିଏ ଆସିଲେ ହିଁ ଭାତ ଖାଇବ। ତାକୁ ଯେତେ ଭାତ ନ ଦେବ ସେତିକି ଭଲ। ତାକୁ ଟୁକୁଟୁକା ଜିନିଷ ବହୁତ ଇଚ୍ଛା ଏମିତି। ଆଉ ବହୁତ ସାରା କାମ ପଡ଼ିଛି, କାହିଁକିନା ଅଶୌଚ ଯାଉଛି ଶନିବାର ଦିନ, ଘର ଦ୍ୱାର ଝାଡ଼ୁ ହେବ, ଝାଡ଼ୁ ଫାଡ଼ୁ ହେବ, କପଡ଼ା ବହୁତ ସାରା ଧୋଇବାକୁ ପଡ଼ିବ। ଏମିତି ବହୁତ ସାରା କାମ ଅଛି। ବର୍ଷା କିଛି କରେଇ ଦେଉନି, ଏତେ ଜୋର ବର୍ଷା ହେଉଛି, ଶୁଖୁନି ମଧ୍ୟ କପଡ଼ା। ୱାସିଂରେ ଶୁଖେଇଲେ ମଧ୍ୟ ଯାହାହେଲେ କିଛି ଖରାଟା ବାଜିଲେ ଟିକେ କପଡ଼ାକୁ ଭଲ ଲାଗିବ, ତା ସ୍ମେଲଟା ଅଲଗା ପ୍ରକାର ଲାଗୁଛି ଖରା ନ ବାଜିଲେ। ସେଥି ଯୋଗୁରୁ ଖରାଟା କିଛି କିଛି ଖରା ବି ହେଉନି, ବର୍ଷା ତ ବିଜାର କରିଦେଲାଣି। ଆଉ କ'ଣ କରିବା, ଏମିତି ଚାଲିଛି। କ'ଣ ଆଉ ଏବେ ଯିବା, ଖାଲି ରେଷ୍ଟ ନେବାର ଅଛି, ଶୋଇବି। ତାପରେ ଉଠିଲା ପରେ ଯାଇକିରି କ'ଣ ଆଉ ଚାହା ନାସ୍ତା କିଛି ହେବ। ଆଉ ଏବେ ତ କିଛି ଆଉ କାମ ଧାମ ତ ଦେଖୁଥିବେ ଆପଣମାନେ, ସବୁ ସରିଗଲାଣି। ତାପରେ ରେଷ୍ଟର ଟାଇମ୍ଟା ଆସିଲା ହାରି, ରେଷ୍ଟ ନେବା। ଆଉ ମେସୋରୁ ଆସିଛି, ଦୀପାଲି କ'ଣ ଅର୍ଡ଼ର କରିଥିଲେ, ଚାଲ ଯିବା ଦେଖିବା ମେସୋରୁ ଆସିଛି କ'ଣ। ଆଉ ମୁଁ ମଧ୍ୟ ମେସୋରୁ ମଗେଇଛି ଗୋଟେ ଭାଇନା ପାଇଁ ସାର୍ଟ ଗୋଟେ ମଗେଇଛି। ଆଉ ଦେଖିବେ, ବହୁତ ବଢ଼ିଆ ଲାଗୁଛି, ରେଟ୍ ମଧ୍ୟ କମ୍। ଆଉ ମୁଁ ତାଙ୍କ ପାଇଁ ଗୋଟେ ଡ୍ରେସ୍ଟେ ମଗେଇ ଦେଇଛି। ଆଉ ତାଙ୍କୁ ମୁଁ କହୁଛି, ତମ ପଇସାରେ ମୁଁ ପଇସା ତ ମାନେ ଭାଇନା ତ ଭିଡ଼ିଓ ଦେଖନ୍ତି, ସେଥିପାଇଁ ମୁଁ ଏଇଠି କହିଦେଉଛି ଭିଡ଼ିଓ ମାଧ୍ୟମରେ, ମୁଁ ତମ ପଇସାରେ ସାର୍ଟ ତମ ପାଇଁ ମଗେଇନି। ମୁଁ ଗୋଟେ ମୁଁ ରଖିଥିଲି, ମାନେ ମୋର ସାବିତ୍ରୀ ଭାରର ପଇସା, ସେଇ ପଇସାରେ ମୁଁ ତମ ପାଇଁ ଡ୍ରେସ୍ଟେ ମଗେଇଛି। ଆଉ ସେ ଡ୍ରେସ୍ଟା ମୋତେ ବହୁତ ଭଲ ଲାଗୁଛି। ଆଉ ଆସିଲା ପରେ ଭାଇନା ଯେତେବେଳେ ଦୀପାବଳିକି ଆସି, ମୁଁ ତାଙ୍କୁ ସେ ଗିଫ୍ଟ ଦେବି ତାଙ୍କୁ ସେଇଟା। ଆଉ ତାଙ୍କେ ମିଶିକିରି ତାଙ୍କେ ସେ ଡ୍ରେସ୍ଟା ପିନ୍ଧିକିରି ମୁଁ ଭିଡ଼ିଓ ତାଙ୍କ ସାଙ୍ଗରେ କରିବି। ଏଇଟା ହେଲା ମୋ ପାଇଁ ଗୋଟିଏ ସିକ୍ରେଟ୍ ରଖିଥାନ୍ତି, କହିଦେଲି ମୁଁ ସମସ୍ତଙ୍କୁ। ତାଙ୍କ ପାଇଁ ବଢ଼ିଆ ଡ୍ରେସ୍ଟେ ଗୋଟେ ମେସୋରୁ ମଗେଇଛି, ମାନେ କଲର୍ଟା ବି ବହୁତ ବଢ଼ିଆ ଲାଗୁଛି। ମୁଁ ଦେଖେଇବି, ସେଇଟା ଆସିବ ଏବେ, ଆସିଲା ପରେ ମୁଁ ଭିଡ଼ିଓ କରିବି, ଦେଖେଇବି ମେସୋରୁ ଡ୍ରେସ୍ଟା ଯେଉଁ ଆସିବ। ଆଉ ଦୀପାବଳି ଦିନ ଭାଇନା ସେଇଟା ପିନ୍ଧିବେ। ଦୀପାବଳି ପାଇଁ ମୁଁ ତାଙ୍କ ପାଇଁ ମଗେଇଛି। ଦୀପାବଳି ଅଛି ବହୁତ ଦିନ, ହେଲେ ବି ଅଫର୍ ଥିଲା। ଡ୍ରେସ୍ଟା ବହୁତ ଭଲ ଲାଗୁଛି, କଟନ୍ କପଡ଼ାଟା ବହୁତ ଭଲ, ସେଥିପାଇଁ ମଗେଇଥିଲି। ଆଉ ଦୀପାଲି କ'ଣ ମଗେଇଛି ମେସୋରୁ ଦେଖିବା ତା ପୁତ୍ରମଣି ପାଇଁ। ଚାଲ ଯିବା ଦେଖିବା ମେସୋରୁ କ'ଣ ଆସୁଛି।
ମେସୋରୁ ଅନବକ୍ସିଂ ଚାଲିଛି।
କ'ଣ ସାମାନ ଆସିଛି ଦେଖିବା।
ସାୟନ୍ସ ପାଇଁ ଡ୍ରେସ୍। ଏ ଭଗବାନ, ଭଲ ହେଇଥାଉ।
ଦୀପାଲି ଡ୍ରେସ୍ ଆଣୁଛି, ଭଗବାନଙ୍କୁ ଡାକୁଛି, ଭଗବାନ ଭଲ ହେଇଥାଉ ଡ୍ରେସ୍।
ମାନେ ସାଇନ୍ସ ହେଇଗଲେ ତ କିଛି ନାହିଁ, ଆଉ ହେଇଯିବ। ଆଁ, ଛୋଟ ହବ, ଛୋଟ ହେଇଯିବ ନା?
ଏ ଛୋଟ କାଣା ହବ, ବଡ଼ ହବ।
ହବ।
ଦେଖୁନୁ, ଏପଟେ ଆଣି।
ଇଏଟା ଆଣେ। ଏଟା ହଉଛି ଜମ୍ପସୁଟ୍।
ହାତୀ ଜମ୍ପସୁଟ୍ ନାଇସ୍ ହେଇଛି ନା?
ଠିକ ହବ।
ଠିକ ହବ, ଠିକ ହବ ନାଇଁ, ବଡ଼ ହବ। ମାନେ ୱାନ୍ ତାକୁ 10 ମନ୍ଥରେ ହବ ଏଇଟା।
ଏଇ ଯୋଉ ହବ।
10 ମନ୍ଥରେ ଆଗା ହବ ଏଇଟା।
ମୁଁ ଫିଫ୍ଥ ମନ୍ଥରେ କରିବି ଭାବୁଛି।
10 ମନ୍ଥକୁ ଏଇଟା ଏକା ଦରକାର।
Nice colour.
ନା, ଏଇଟା 10 ମନ୍ଥରେ ଆଗ ହବ, ଏବେ ହେବା ଚାନ୍ସ ଆଗ ନାହିଁ।
ଜଙ୍ଗଲ।
ମାନେ ବଡ଼ ସାଇଜ୍ ଅଛି, ଭଲ ଅଛି। ଯଦି ଛୋଟ ହେଇଥାନ୍ତା ହେଲେ ବିଜାର ହେଇଥାନ୍ତା। ଏ କେତେ ଟଙ୍କା ଏଇଟା ହେଲା?
173।
173, ବହୁତ ବଢ଼ିଆ। ମାନେ ଏତିକି ରେଟ୍ରେ ମିଳିନଥାନ୍ତା।